ମମିଙ୍କର ଗୋଡ଼ ଫ୍ରାକ୍ଚର ହେଇଛି।
ମା ପ୍ରଧାନ ଶିକ୍ଷୟିତ୍ରୀ, ହେଲେ ପାଠ ପଢ଼ାଉଛନ୍ତି ଝିଅ। ମା ନେଉଛନ୍ତି ସରକାରଙ୍କ ଠାରୁ ମୋଟା ଅଙ୍କର ଟଙ୍କା, ହେଲେ ମାଙ୍କ ଜାଗାରେ କାର୍ଯ୍ୟ କରୁଛନ୍ତି ତାଙ୍କ ଝିଅ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହା ଶିକ୍ଷା ବ୍ୟବସ୍ଥାର ଅନିୟମିତତାକୁ ପଦାରେ ପକାଇଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଉତବର୍ତ୍ତନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ଅହଲ୍ୟା ବିଶ୍ୱାଳ। ପ୍ରଧାନ ଶିକ୍ଷୟିତ୍ରୀ କିଛି ଦିନ ହେବ ସ୍କୁଲ ଆସୁନଥିବା ବେଳେ ତାଙ୍କ ଜାଗାରେ ଶିକ୍ଷାଦାନ କରିବା ପାଇଁ ଆସୁଛନ୍ତି ଝିଅ ସୀମାରେଖା ମହାନ୍ତି। ଏହାକୁ ନେଇ ଗଣମାଧ୍ୟମ ପ୍ରଶ୍ନ କରିବାରୁ ବିଓ ତାଙ୍କୁ ନିର୍ଦ୍ଦେଶ ଦେଇଥିବା କଥା କହିଥିଲେ।
ଆପଣ ବିଓଙ୍କୁ ତ ପରମିସନ ଦେଖେଇଲେ ଲେଟରଟା।
ମୋର ବିଏଡ୍ ସାର୍ଟିଫିକେଟ୍ ଡିପୋଜିଟ୍ ହେଇଛି ବିଓ ଅଫିସରେ ଆସିଛି।
ଦେଖାନ୍ତୁ।
ହେଲେ ଏହି ଘଟଣାକୁ ନେଇ ବିଓଙ୍କୁ ପଚରାଯିବାରୁ ସେ ଏ ବିଷୟରେ ଜାଣିନଥିବା କଥା କହିଛନ୍ତି।
ଏ ଖବର ମୋ ପାଖରେ ନାହିଁ। ମୁଁ ତ ମାଆକୁ ଚିହ୍ନିନି, ଝିଅକୁ କେମିତି ଚିହ୍ନିଲି? ମୁଁ ବର୍ତ୍ତମାନ ସିଆର୍ସିସିଙ୍କୁ ଫୋନ୍ କରିକି ପଚାରୁଛି। ଯଦି ଏକଥା ସତ୍ୟ ହେଇଥାଏ, ତାହେଲେ ସେ ଟିଚର ବିରୁଦ୍ଧରେ ଯାହା କାର୍ଯ୍ୟକ୍ରମ ନେବା କଥା ମୁଁ ନେବି।
ମାଙ୍କ ଜାଗାରେ ଝିଅ କେମିତି ପାଠ ପଢ଼ାଉଛନ୍ତି? ଏମିତି କିଛି ସରକାରୀ ନିୟମ ନଥିବା ବେଳେ ସ୍କୁଲରେ ପାଠ ପଢ଼ାଇବାକୁ କିଏ ଦେଲା ଅନୁମତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜକନିକାରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।